ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓ। କଥା କ'ଣ କି ଭାଇ, ଟାଇମ୍ ଅଭାବରୁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ତ ସେଥିପାଇଁ କ୍ଷମା ଚାହୁଁଛି। କଥା କ'ଣ କି, ମୋ ବଡ଼ ଝିଅ ପରୀକ୍ଷା ଦେବାକୁ ଯିବ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଯାଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସୂର୍ଯ୍ୟ ଉଦୟ ଦେଖି ମୋତେ ଭାରି ଖୁସି ଲାଗିଲା। ଚାହୁଁ ଚାହୁଁ ସେଠି 2 ଘଣ୍ଟା କେମିତି କ'ଣ କରି କାଟିଦେଲି। ତାପରେ ବର୍ତ୍ତମାନ ହେଇଗଲା 12ଟା। ତ 12ଟାରେ ସ୍କୁଲ ଛୁଟି ହେଲା। ପରୀକ୍ଷା ଦେଇ ପିଲାମାନେ ସବୁ ବାହାରିକି ଆସୁଛନ୍ତି। ସମସ୍ତଙ୍କର ଗାର୍ଡ଼ିଆନ ଅଛନ୍ତି ଅପେକ୍ଷା କରି, ତାଙ୍କର ନିଜ ନିଜ ପିଲାଙ୍କୁ ଧରିକି ଯିବେ। ଭାଇ, ପ୍ରକୃତରେ ସମୟ କାହାକୁ ଅପେକ୍ଷା କରିବ ନୁହେଁ। ଏତେ ଜଲ୍ଦି ଜଲ୍ଦି ଆମେ ବଡ଼ ହେଇଗଲୁ। ମୁଁ ବି ଗୋଟେ ଗାର୍ଡ଼ିଆନ ହେଇକି ଯାଉଛି ପରୀକ୍ଷା ଦେବା ପାଇଁ ମୋ ଝିଅକୁ ନେଇକି।
ହେଲା, ଇଆଡ଼େ ଗଲୁ ଲୋକଙ୍କୁ ଭଲ ହେଇଛି। କୋଉ ପରୀକ୍ଷା ଦେବାକୁ ଯାଇଥିଲୁ?
ଆଦର୍ଶ ପରୀକ୍ଷା। କୋଉ ପରୀକ୍ଷା ଦେଇ ଯାଇଥିଲି?
ଆଦର୍ଶ ପରୀକ୍ଷା ଦେବାକୁ ଯାଇଥିଲୁ। ସେ ଆଦର୍ଶ ପରୀକ୍ଷା ଦେବାକୁ ଯାଇଥିଲା।
ତ ବର୍ତ୍ତମାନ ଆପଣ ମନ ଧ୍ୟାନ ଦେଇ ଶୁଣି ନିଅନ୍ତୁ। ବର୍ତ୍ତମାନ ଆମ ସିରିୟସ୍ ଟପିକ୍ ଉପରେ ଆଲୋଚନା ଚାଲିବ।
60ରୁ 40 ରହିବ।
ମାନେ ଏତେ ବାଟ ତେଲ ଖର୍ଚ୍ଚ କରିକି ଆଇଛି, ତୁ 60ରୁ 40 ରଖିବୁ, 60ରୁ 50 ରହିବନି?
60ରୁ 50 ରହିଲେ ହବ ଯେ। ସେ ମାଇନସ୍ ମାର୍କ।
ଆମେ ଖାନଦାନୀ କଥା ନୁହଁ ଆମର। 40, 60ରୁ ଆମର 40 ରହିଲେ ଢେର ନୁହଁ।
ଯାହା କୁହ ଭାଇ, ପିଲାଦିନ କେବେ ଆଉ ଫେରିକି ଆସିବନି। ଯେତେବେଳେ ବି ସମୟ ମିଳୁଛି, ଛୋଟ ପିଲାଙ୍କ ସାଥିରେ ମଜାମସ୍ତି କର।
କଣ ଲଗେଇଲୁ? ବାଦଲ ନୁହଁ ନା ଯାଇଥିଲୁ?
ଯଦି ଆପଣମାନଙ୍କୁ ଏତେ ପ୍ରେମରେ କିଏ ସଦାରେ ଡାକୁଛି, ତ ଜଲ୍ଦି ଜଲ୍ଦି ଘରକୁ ପଳେଇ ଯାଆନ୍ତୁ, ନହେଲେ ଇଜ୍ଜତର ଫାଲଟୁ ହେଇଯିବ। ତ ବର୍ତ୍ତମାନ ଘରକୁ ଆସିଲା ପରେ ଦେଖିଲି କି ଆମର ଗୋଟେ ସଦସ୍ୟ ତଳେ ପଡ଼ିଯାଇଛନ୍ତି, ଯିଏକି ତାକୁ ଜଲ୍ଦି ଜଲ୍ଦି ଉଠେଇକି ନେଇକି ଉପରେ ରଖିଦେଲି। ତାପରେ ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ତ ଆମେ ବର୍ତ୍ତମାନ ବାହାରିଗଲୁ ଭୋଜିକି, ଯିଏକି ଆମେ ଦୁଇ ତିନି ଜଣ ବାହାରିକି ଗଲୁ। ତ ଅରୁଆ ଭାତ ଡାଲମା ଟିକେ ମାଡ଼ କରିଦେଇ ଘରକୁ ପଳେଇ ଆସିଲୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ରହିଲି, ଜୟ ଜଗନ୍ନାଥ।